ଯେ ନାରାୟଣ ମନ୍ଦିରର ଆଜି ପ୍ରତିଷ୍ଠା ଦିବସ। ଧନ୍ୟବାଦ ଦେବି ଯେଉଁ ଆୟୋଜକ କମିଟିକି, ଯେଉଁମାନେ ଏଇଭଳି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ନାରାୟଣୀ ମନ୍ଦିର ଏ ଅଞ୍ଚଳର ମୁରବୀ ଏବଂ ଯୁବବନ୍ଧୁମାନେ, ମାଆମାନେ ସମସ୍ତେ ଏକତ୍ରିତ ହେଇକିରି ନିଜ ହାତରୁ ପଇସା ଦେଇକିରି ଏଇଭଳି ଭାବରେ ଯେଉଁ ମନ୍ଦିର ଆଜି ପ୍ରତିଷ୍ଠା କରୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ମା ନାରାୟଣୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ, ଏ ଅଞ୍ଚଳବାସୀଙ୍କ ଉପରେ ରହିବ, ସମସ୍ତଙ୍କର ମଙ୍ଗଳ କାମନା ହେବ। ବାକି ଯାହା ଯାହା ମନ୍ଦିରର କାମ ବାକି ଅଛି, ତାକୁ ସମସ୍ତଙ୍କର ସହଯୋଗରେ ମନ୍ଦିରର କାମ ପୁରା କରାଯିବ। ନାଇଁ, ଏବେ ଗାଁ ଧୀରେ ଧୀରେ ସହର କହୁଥିଲେ ଗାଁଟା ସହର ଆଡ଼କୁ ଯାଉଛି, କିନ୍ତୁ ଏବେ ଗାଁ ତାର ପୂର୍ବ ପରମ୍ପରାକୁ ଫେରାଇ ରଖିବା ପାଇଁ ଏବେ ସବୁ ଜାଗାରେ ଦେଖୁଛି ମୁରବୀମାନେ, ଯୁବବନ୍ଧୁମାନେ ସମସ୍ତେ ଆଗେଇ ଆସିଲେଣି ଯେ ଗାଁର ପରମ୍ପରାକୁ ବଞ୍ଚାଇ ରଖିବା। ତେଣୁ ଯେଉଁମାନେ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବି।
ମା ନାରାୟଣୀ ଠାକୁରାଣୀ ଲକ୍ଷ୍ମୀ ସ୍ୱରୂପା, ବହୁ କୃପା ତାଙ୍କର, ଭାରି ଦୟା ତାଙ୍କର, ବହୁ ପ୍ରତ୍ୟକ୍ଷ ଦେବୀ। ତେଣୁ ଏ ଅଞ୍ଚଳରେ ବର୍ତ୍ତମାନ ମାଆଙ୍କ ପାଖରେ ହଜାର ହଜାର ଲୋକ ଆସି ଦର୍ଶନ କରୁଛନ୍ତି। ମାଆଙ୍କର ମନ୍ଦିର ପ୍ରତିଷ୍ଠା ବିଶ୍ଵଶାନ୍ତି ମହାଯଜ୍ଞରେ ସମସ୍ତ ଲୋକ ଆସି ଏଠି ପହଞ୍ଚି ମାଆଙ୍କୁ ଦର୍ଶନ ଲାଭ କରୁଛନ୍ତି। ମାଆଙ୍କର ବହୁ ମହିମା ଅଛି। ସେଇ ମହିମାର ଆକର୍ଷଣ ମାଧ୍ୟମରେ ମା ଏଠି ଆଜି ଭକ୍ତମାନଙ୍କୁ ରୁଣ୍ଡ କରି ଯେଉଁ ଅପୂର୍ବ ଅନୁଷ୍ଠାନ ତିଆରି କରିଛନ୍ତି, ବହୁତ ଆଶ୍ଚର୍ଯ୍ୟଜନକ। ଆମ ଐତିହ୍ୟ, ଆମ କଳା, ଆମ ସଂସ୍କୃତି ବଜାୟ ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁ ସାଧୁ ସନ୍ଥମାନଙ୍କୁ ଡାକି ଏଠି ପ୍ରବଚନର ସମାରୋହ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛୁ।
ଏ ପୀଠ ହେଉଛି ଅଭୟପୁର ଗ୍ରାମର ଅନ୍ୟତମ ପୀଠ, ଯିଏକି ମା ନାରାୟଣୀଙ୍କ ପୀଠ। ଏ ପୀଠର ମହିମା ହେଉଛି ଅନେକ ମହିମା, କାହିଁକି ନା ଏଇ ନାରାୟଣୀଙ୍କ ପାଖରେ ଯିଏ ଯାହାର ଯାହା ମାନସିକ ରଖିଥାଏ, ସେ ମାନସିକ ଅତି ଅତି ଶୀଘ୍ର ପୂରଣ ହୋଇଥାଏ। ଏ ମାଆଙ୍କର କୃପା ହେଉଛି ବହୁତ ଅମୂଲ୍ୟ କୃପା। ଏ ସବୁବେଳେ ପରୋକ୍ଷ ଭାବେ ଦର୍ଶନ ଦେଇଥାନ୍ତି ତାଙ୍କର ଭକ୍ତମାନଙ୍କୁ। ତେଣୁ ଗ୍ରାମରେ ସମସ୍ତ ତାଙ୍କର ପିଲାମାନେ ଚାହିଁଥିଲେ ମାଆଙ୍କୁ ଗୋଟିଏ ଦିବ୍ୟ ସୁନ୍ଦର ମନ୍ଦିର କରି ତାଙ୍କୁ ରଖିବା ପାଇଁ, ମାଆର ଆନନ୍ଦ ପାଇଁ। ଯେମିତି ପୁଅ ଝିଅ ତାଙ୍କର ଚାହାନ୍ତି ମୋ ମା ବାପା କିପରି ଭଲରେ ରୁହନ୍ତି, ସେଇ ଚିନ୍ତାଧାରା, ସେଇ ମନରେ ସେଇ ଭାବନା ଆସିଥିଲା ଏଇ ଅଭୟପୁର ଗ୍ରାମବାସୀମାନଙ୍କର। ସେମାନଙ୍କର ଭାବନା ଆଉ ତାଙ୍କର ଶ୍ରମ, ଅର୍ଥ ଆଉ ତାଙ୍କର ଯେଉଁ ବଳିଦାନ, ତାଙ୍କର ଯେଉଁ ସ୍ୱପ୍ନ ଦେଖିଥିଲେ ସୁନ୍ଦର ମନ୍ଦିର କରିବେ, ସେଇ ମନ୍ଦିର ଆଜି ନିର୍ମାଣ କରି ଆଜି ଏଇଠି ମାଆଙ୍କୁ ସିଂହାସନରେ ବିରାଜମାନ କରିଛନ୍ତି। ଆପଣମାନେ ଜାଣିବେ ଏଇ ମାଆଙ୍କର ମହିମା। ଏଇ ମାଆଙ୍କର ଗୋଟିଏ କୂଅ ଅଛି, ଯାହାକୁ କି ସୁନା କୂଅରେ ନାମରେ ପରିଚିତ କରିଥାନ୍ତି, ସୁନା କୂଅ। ଯେଉଁ କୂଅରେ ଯଦି ଏ ଅଞ୍ଚଳରେ କେହି ବି କୌଣସି ରୋଗ, କୌଣସି ଅସୁବିଧାରେ ଥାଏ, ଆସି ସେଇ କୂଅର, ସେଇ ସୁନା କୂଅର ଯଦି ପାଣି ଗିଲାସେ ପିଇଦିଏ, ତାର ରୋଗମୁକ୍ତ ହୁଏ। ଏ ହେଉଛି ମା ନାରାୟଣୀଙ୍କର ମହିମା। ତେଣୁ ଏଇ ଯେଉଁ ଆମର ସେ ମାଆଙ୍କ ପାଇଁ ଦିବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି 3 ଦିନ। ଏଇ ତ୍ରିଦିନାତ୍ମକ ଉତ୍ସବର ପୂର୍ବଦିନ ସନ୍ଧ୍ୟା ସମୟରେ ଆମର ଅଙ୍କୁର ରୋପଣ କରାଯାଇଥିଲା। ସମସ୍ତ ଆଚାର୍ଯ୍ୟମାନଙ୍କୁ ଆଣି ମୋରି ନିର୍ଦ୍ଦେଶନାରେ ସମସ୍ତ ପଣ୍ଡିତମାନେ ଅଙ୍କୁର ରୋପଣ କରିଥିଲେ, ଯେ କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସ୍ୱରୂପରେ ଅଙ୍କୁର ରୋପଣ ଦେବତାମାନେ ପୂଜା ହୋଇଥିଲେ।